ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ରାଜ୍ୟର ସୁସ୍ଥ ହେଲା 75 କରୋନା ଆକ୍ରାନ୍ତ। ରାଜ୍ୟର 75 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ବିଷୟ ବର୍ତ୍ତମାନ ସୁଦ୍ଧା ମୋଟ ରାଜ୍ୟରେ 13,25,594 ଜଣ ଆକ୍ରାନ୍ତ ଏପର୍ଯ୍ୟନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନାଟି ଦିଆଯାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 16 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 15 ଏବଂ କଟକରୁ 11 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ପୁରୀରୁ 11 ଜଣ, ଯାଜପୁରରୁ 7 ଜଣ, ନବରଙ୍ଗପୁରରୁ 3 ଜଣ, କଳାହାଣ୍ଡିରୁ 2 ଜଣ ଏବଂ ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ଏଥର ଜମିବ ଦୀପାବଳି। ରାଜଧାନୀର 7ଟି ସ୍ଥାନରେ ଖୋଲିବ ବାଣ ଦୋକାନ। କୋହଳ ହୋଇଛି କରୋନା କଟକଣା। ଏଣୁ ଏଥର ଜମିବ ଦୀପାବଳି। ବାଣ ବିକ୍ରି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳିଥିବାରୁ ଆତସବାଜିରେ କମ୍ପିବ ରାଜଧାନୀ। ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ସଚିବ ମାନସ ରଞ୍ଜନ ସାମଲ ଏହାକୁ ନେଇ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଚିଠି ଲେଖି ବାଣ ବିକ୍ରି ପାଇଁ ସ୍ଥାନ ନିର୍ଦ୍ଦିଷ୍ଟ କରିଛନ୍ତି। ଏଥର ରାଜଧାନୀର 7ଟି ଜାଗାରେ ବାଣ ବିକ୍ରି ପାଇଁ ଅନୁମତି ପ୍ରଦାନ କରାଯାଇଛି। ଲୋକେ ଏହି ବାଣକୁ ବାଣ କିଣିବା ସହିତ ଫୁଟାଇବା ବେଳେ ନିରାପତ୍ତା ପାଳନ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ତିନି ହାଇସ୍କୁଲରେ ଖୋଲିଲା ଯୁକ୍ତ ଦୁଇ ପାଠ୍ୟକ୍ରମ। କେନ୍ଦୁଝର ଜିଲ୍ଲାର ତିନୋଟି ହାଇସ୍କୁଲକୁ ଅପଗ୍ରେଡ୍ କରାଯାଇ ଯୁକ୍ତ ଦୁଇ କଳା ଏବଂ ପାଠ୍ୟକ୍ରମ ଆରମ୍ଭ ହୋଇଯାଇଛି। ସେଗୁଡ଼ିକ ହେଲା ଯୋଡ଼ା ବ୍ଲକର ଜୁଡି ସ୍ଥିତ ଶ୍ରୀ ଜଗନ୍ନାଥ ସରକାରୀ ହାଇସ୍କୁଲ, ସଦର ବ୍ଲକ ମଇଦାନକେଲାର ପ୍ରଗତି ହାଇସ୍କୁଲ, ବାଂଶପାଳ ବ୍ଲକର ତରାମାକାନ୍ତ ସ୍ଥିତ ପଞ୍ଚାୟତ ସରକାରୀ ହାଇସ୍କୁଲ ବୋଲି ଜଣାପଡ଼ିଛି। ଏହାଫଳରେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ ଘର ପାଖରେ ଉଚ୍ଚ ଶିକ୍ଷାର ଲାଭ ଉଠାଇ ପାରିବେ। ଶିକ୍ଷା ବିଭାଗ ଚିଠି ନମ୍ବର 2168 ଏବଂ 15 ଅକ୍ଟୋବର 2022ରେ ଏହି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ମାନ୍ଦାବସ୍ଥା ଆଡ଼କୁ ମୁହାଁଉଛି ବିଶ୍ୱ। ବିଶ୍ୱରେ ବୃଦ୍ଧି ପାଇବାରେ ଲାଗିଛି ମାନ୍ଦାବସ୍ଥା। ଆଗକୁ ଆହୁରି ସ୍ଥିତି ସାଂଘାତିକ ହେବା ନେଇ ଚେତାବନୀ ଦେଇଛନ୍ତି ବିଶ୍ୱ ବ୍ୟାଙ୍କ। ଏପରି ସ୍ଥିତିରେ ବିକଶିତ ଦେଶମାନେ ଚିନ୍ତାରେ ରହୁଛନ୍ତି। ଆର୍ଥିକ ଅଭିବୃଦ୍ଧିରେ ବ୍ରେକ୍ ସାଙ୍ଗକୁ ଦରଦାମ ବୃଦ୍ଧି ମାନ୍ଦାବସ୍ଥାର ମୁଖ୍ୟ କାରଣ ହୋଇ ଛିଡ଼ା ହୋଇଛି। ତେବେ ବିଶ୍ୱ ଘୋର ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି ବୋଲି ବିଶ୍ୱ ବ୍ୟାଙ୍କର ଚେୟାରମ୍ୟାନ୍ କହୁଥିବା ବେଳେ ଭାରତରେ କିନ୍ତୁ ସେଭଳି କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ କୁହାଯାଉଛି। ରାସନ କାର୍ଡଧାରୀଙ୍କୁ ଦୀପାବଳିରେ ଉପହାର। ରାସନ କାର୍ଡଧାରୀଙ୍କ ଲାଗି ଗୋଟେ ଖୁସି ଖବର। ଯଦି ଆପଣ ମଧ୍ୟ ରାସନ କାର୍ଡଧାରୀ ଅଛନ୍ତି, ତ ଆପଣଙ୍କ ଲାଗି ଚଳିତ ଥର ଦୀପାବଳି ମଧ୍ୟ କିଛି ଖାସ୍ ହେବାକୁ ଯାଉଛି। ନିକଟରେ କେନ୍ଦ୍ର ସରକାର ମାଗଣା ରାସନ ଯୋଜନାକୁ ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏପଟେ ରାଜ୍ୟ ସରକାରମାନେ ମଧ୍ୟ ରାସନ କାର୍ଡଧାରୀଙ୍କ ଲାଗି ଏହି ଯୋଜନାର ଘୋଷଣା କରିଛନ୍ତି। ଏହି କ୍ରମରେ ଏବେ ସରକାର ଚିନିର ମୂଲ୍ୟ କମ୍ କରିବା ଲାଗି ଏକ ବଡ଼ ଧରଣର ନିଷ୍ପତ୍ତି ନେଇଛନ୍ତି। ଖାଲି ଏତିକି ନୁହେଁ, 100 ଟଙ୍କାରେ ଏବେ ରାସନ ଜିନିଷ ମିଳିବ ବୋଲି କୁହା ମଧ୍ୟ ଯାଇଛି। ଚୁକ୍ତିଭିତ୍ତିକ ନିଯୁକ୍ତି ଯୁଗ ଶେଷ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଶେଷ ହୋଇଛି ଚୁକ୍ତିଭିତ୍ତିକ ନିଯୁକ୍ତି ଯୁଗ। ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀ ନିୟୋଜିତ ହେବେ। ଏହା ଉଚ୍ଛେଦ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଏହାକୁ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟର 57,000ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଯିବେ। ଏଥିପାଇଁ ହାରାହାରି ଅଧିକ 1300 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂତ୍ରରୁ ଜଣାପଡ଼ୁଛି। ଆଜିଠାରୁ ଆରମ୍ଭ ହେବ କ୍ଲିନ୍ ଏବଂ ଗ୍ରୀନ୍ ବାଲିଯାତ୍ରାର କାର୍ଯ୍ୟକ୍ରମ। ଐତିହାସିକ ବାଲିଯାତ୍ରା ପାଇଁ ପ୍ଲଟ୍ ମାପଚୁପ ଆରମ୍ଭ ହୋଇଯାଇଛି। ପ୍ରଶାସନର ସ୍ୱତନ୍ତ୍ର ଟିମ୍ ଏଥିପାଇଁ ନିୟୋଜିତ ହୋଇଥିବା ବେଳେ ପ୍ଲଟ୍ ମାର୍କେଟିଂ କରାଯାଉଛି। ଅନ୍ୟପକ୍ଷରେ ଉଭୟ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆର ପ୍ଲଟ୍ ପଞ୍ଜୀକରଣ ଚାଲୁ ରହିଛି। 217 ଜଣ ବ୍ୟବସାୟୀ ଏବଂ ଆନୁଷ୍ଠାନିକ ଆବେଦନ କରିଛନ୍ତି। 243ଟି ପ୍ଲଟ୍ ପଞ୍ଜୀକରଣ ହୋଇଥିବା ବେଳେ ଆଜି ସୁଦ୍ଧା 848 ଜଣ ପଞ୍ଜୀକରଣ କରିସାରିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଫେସବୁକ୍ ନେଲା ବଡ଼ ନିଷ୍ପତ୍ତି, 2023ରୁ ମିଳିବନି ଏହିସବୁ ସୁବିଧା। ଆମ ଦୈନନ୍ଦିନ ଜୀବନରେ ପ୍ରାୟ ସମସ୍ତେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକରେ ଜଡ଼ିତ ଥିଲେ। ଏହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ସମସ୍ତେ ନିଜ ଆବଶ୍ୟକ ଅନୁଯାୟୀ ବ୍ୟବହାର କରି ଆସୁଛନ୍ତି। ଅତ୍ୟଧିକ ବ୍ୟବହାର ପାଇଁ ଏବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମଧ୍ୟ କଟକଣାକୁ କଡ଼ାକଡ଼ି କରିବାରେ ଲାଗିଛନ୍ତି। ଫଳରେ ଆସନ୍ତା ବର୍ଷ ଏପ୍ରିଲ ମାସରୁ ଫେସବୁକ୍ ଗୋଟେ ବଡ଼ ଧରଣର ପରିବର୍ତ୍ତନ କରିବ ବୋଲି ସେ ମଧ୍ୟ ସୂଚନା ଦେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସମାଧାନ ପାଇଁ ବାଟ ଫିଟିଗଲା। ଠିକା କର୍ମଚାରୀଙ୍କ ମୁଖ୍ୟ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ଦାବିର ଆଭିମୁଖ୍ୟକୁ ବିଚାର କରି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସଦସ୍ୟଗଣ ଆଗାମୀ ଦିନରେ ଠିକା କର୍ମଚାରୀଙ୍କ ଏହି ସମସ୍ୟାକୁ କିପରି ଦୂର କରାଯିବ, ଏହା ଉପରେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଲଗାତାର ଭାବେ ରାଜ୍ୟ ରାଜଧାନୀରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆନ୍ଦୋଳନ ଚଲାଇ ଆସୁଥିବା ଠିକା କର୍ମଚାରୀ ଏଯାବତ୍ ଆନ୍ଦୋଳନରୁ ଓହରି ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରତିଶ୍ରୁତିର ବାର୍ତ୍ତା ଆସିଥିଲେ ମଧ୍ୟ ଏହାକୁ ପୂର୍ଣ୍ଣ ରୂପେ ସ୍ୱୀକୃତି ମିଳିନାହିଁ।
ଏହି ଆଧାରରେ ଉଭୟ ପକ୍ଷ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଦର୍ଶକଙ୍କ କୋଳାହଳ ମଧ୍ୟରେ ଖେଳାଯିବ ଫଟାଫଟ କ୍ରିକେଟ। ଅପେକ୍ଷାର ଅନ୍ତ ଘଟିଛି। ଆଜିଠାରୁ ଆରମ୍ଭ ହେବ ଟି-20 ବିଶ୍ୱକପ୍ର କ୍ୱାଲିଫାୟର ରାଉଣ୍ଡ। ଦର୍ଶକଙ୍କ କୋଳାହଳ ମଧ୍ୟରେ ଖେଳାଯିବ ଫଟାଫଟ କ୍ରିକେଟ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଏବଂ ନାମିବିଆ। ଦୁଇଟି ମ୍ୟାଚ୍ରେ ଆରମ୍ଭ ଏମିରେଟ୍ସ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର। କ୍ୱାଲିଫାୟର ରାଉଣ୍ଡରେ ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ଭଳି ଦଳ ଏଠାରେ ଥିବାବେଳେ ଗୁରୁତ୍ୱ ବହନ କରୁଛି। ୱେଷ୍ଟଇଣ୍ଡିଜ୍ ଦୁଇଥର ଟି-20 କପ୍ ଚାମ୍ପିୟନ ହୋଇଥିବା ବେଳେ ଶ୍ରୀଲଙ୍କା ତିନିଥର ଫାଇନାଲରେ ମଧ୍ୟ ପ୍ରବେଶ କରିଛି। 77 ବର୍ଷରେ ପାଦ ଦେଇଛନ୍ତି ନବୀନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ରହିଛି। 77 ବର୍ଷରେ ପାଦ ଦେଇଛନ୍ତି ନବୀନ। 1946 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ। 2000 ମସିହାର ବର୍ତ୍ତମାନ ପର୍ଯ୍ୟନ୍ତ 22 ବର୍ଷ ଧରି ଲଗାତାର ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ତାଙ୍କ ନାମରେ ରହିଛି। ନିଜ ଜନ୍ମଦିନ ଅବସରରେ ଆଜି ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ହାଇଦ୍ରାବାଦ ଗସ୍ତରେ ଯାଉଛନ୍ତି। ତେଣୁ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ କେହି ନବୀନ ନିବାସ ନ ଆସିବାକୁ ମୁଖ୍ୟମନ୍ତ୍ରୀ ନିଜ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି। ପ୍ରଦୂଷିତ ହେବାରେ ଲାଗିଛି ସବୁ ନଦୀ। ବ୍ରାହ୍ମଣୀ ନଦୀର ପାଣି ଏବଂ ପ୍ରଦୂଷଣ ହେବାରେ ଲାଗିଛି। ଯାଜପୁର ଜିଲ୍ଲାର ସାତଟି କାରଖାନା ବ୍ରାହ୍ମଣୀ ନଦୀରେ ପାଣି ନେବା ସହିତ କାରଖାନାର ସମସ୍ତ ବର୍ଜ୍ୟବସ୍ତୁ ଏବଂ ଉକ୍ତ ନଦୀରେ ଛାଡ଼ୁଥିବାରୁ ଏହା ପ୍ରଦୂଷିତ ହେବାରେ ଲାଗିଛି। ଦିନକୁ ଦିନ ସବୁ ନଦୀର ପାଣି ଦୂଷିତ ହେବାରେ ଲାଗିଛି। ଲୋକେ ଏହି ନଦୀ ପାଣିକୁ ନିତ୍ୟ ବ୍ୟବହାରରେ ଲଗାଉଥିବାରୁ ଭାରି ହଇରାଣରେ ମଧ୍ୟ ହେବାରେ ଯାଉଛନ୍ତି। ଆସନ୍ତା ଅକ୍ଟୋବର 23ରେ ପରୀକ୍ଷଣ ହେବ ଇସ୍ରୋର ଭାରୀ ରକେଟ୍ LVM3। ପୁଣି ରେକର୍ଡ କରିବାକୁ ଯାଉଛି ଇସ୍ରୋ। ଆସନ୍ତା ଅକ୍ଟୋବର 23ରେ ପରୀକ୍ଷଣ ହେବ ଇସ୍ରୋର ଭାରୀ ରକେଟ୍ ବା LVM3। LVM ପୂର୍ବରୁ GSLV MK3 ଭାବରେ ପରିଚିତ ଥିଲା। ଏହା ହେଉଛି ତିନି ପର୍ଯ୍ୟାୟ ଲଞ୍ଚ ବ୍ୟବସ୍ଥାର ଥିବା ରକେଟ୍। ଏହି ରକେଟ୍ ସାହାଯ୍ୟରେ ମହାକାଶକୁ ଏକାଥରକେ ଉତ୍କ୍ଷେପିତ ହେବ 36ଟି ସାଟେଲାଇଟ୍। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଆସନ୍ତା 23 ତାରିଖ ଦିନ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ବ୍ରିଟିଶ ଷ୍ଟାର୍ଟଅପ୍ ୱାନ୍ ୱେବ୍ର ଏକାଥରକେ 36ଟି ଉପଗ୍ରହ ମଧ୍ୟ ଉତ୍କ୍ଷେପଣ କରିବ। ଆଜି ରାଜ୍ୟରେ 77 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ କିଛି ଦିନ ହେବ ରାଜ୍ୟରେ ଯେଉଁଭଳି ଭାବେ କରୋନା ସଂକ୍ରମଣ ମାମଲା ବଢ଼ୁଥିଲା, ଏବେ ସେଥିରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 100 ତଳକୁ ଖସିଛି କରୋନା ସଂକ୍ରମଣ ମାମଲା, ଯାହା ରାଜ୍ୟବାସୀଙ୍କୁ ସାମାନ୍ୟ ଖୁସି ଦେଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 77 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବଦଳିଯିବ ପାଗ, 2 ଦିନ ମଧ୍ୟରେ ଫେରିଯିବ ମୌସୁମୀ। ବଦଳିଯିବ ପାଗ, ପାଗ ଅନୁକୂଳ ହେବାରେ ଲାଗିଛି। ଆସନ୍ତା 2 ଦିନ ମଧ୍ୟରେ ପୂର୍ବ ଭାରତୀୟ ରାଜ୍ୟଗୁଡ଼ିକର ଅନେକ ଅଞ୍ଚଳ ମୌସୁମୀ ଅପସର ହେବା ପାଇଁ ପାଗ ଅନୁକୂଳ ହେବାରେ ଲାଗିଛି। ଏହାରି ଭିତରେ ରହିଛି ଓଡ଼ିଶା, ଯାହା ଏବେ ରାଜ୍ୟବାସୀଙ୍କୁ ସାମାନ୍ୟ ଖୁସି ଦେଇଛି। ଅନ୍ୟପଟେ ଯେଉଁଭଳି ଭାବେ ରାଜ୍ୟରେ ବର୍ଷା ଲାଗି ରହିଥିଲା, ଏବେ ସେଥିରେ ପରିବର୍ତ୍ତନ ହୋଇଛି। ପାଗ ଶୁଖିଲା ରହୁଛି ଏବଂ ଏହାପରେ ଶୀତ ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ଆସନ୍ତା 2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳ ମୌସୁମୀ ବାୟୁ ଅପସରି ହେବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ଏହାର ସୂଚନା ଦେଇଛନ୍ତି। ଦେଶର 75 ଜିଲ୍ଲାରେ ଲୋକାର୍ପଣ ହେବ 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍। ଆଜି ଦେଶର 75ଟି ଜିଲ୍ଲାରେ ଲୋକାର୍ପଣ ହେବ 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍। ରାଷ୍ଟ୍ର ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 11ଟା ସମୟରେ ସେଠାରେ ପିଏମ୍ ମୋଦି ଏହିସବୁ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍କୁ ଭିସି ଜରିଆରେ ଲୋକାର୍ପଣ କରିବେ ବୋଲି ସୂଚନା ମିଳିଛି। ଏହି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଡିଜିଟାଲ ଆର୍ଥିକ ସାକ୍ଷରତା ପ୍ରସାରଣ ସହିତ ଗ୍ରାହକମାନଙ୍କୁ ସାଇବର ସୁରକ୍ଷା ସଚେତନତା ଏବଂ ନିରାପତ୍ତା ସମ୍ପର୍କରେ ଅବଗତ କରାଇବ। ସେହିପରି ଏହି ଡିବିୟୁ ଗୁଡ଼ିକ ଦେଶର ଆର୍ଥିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଆଣିପାରେ। ଆମେରିକାର ଗୁଡବୁକ୍ରେ ରହିବାର ସ୍ୱପ୍ନ ଚୁରମାର। ଆମେରିକାର ଗୁଡବୁକ୍ରେ ରହିବାକୁ ଚେଷ୍ଟା କରି ଆସୁଥିବା ପାକିସ୍ତାନକୁ ଏକ ବଡ଼ ଧରଣର ଝଟକା ଲାଗିଛି। ପାକିସ୍ତାନକୁ ନେଇ ଦେଇଛନ୍ତି ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ। ପାକିସ୍ତାନର ବିଦେଶକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦେଶ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। କୌଣସି କ୍ଷେତ୍ରରେ ଏକତା ନ ଦେଖାଇ ପାକିସ୍ତାନ ଆଣବିକ ଅସ୍ତ୍ରଶସ୍ତ୍ର ପାଖରେ ରଖିଛି, ଯାହା ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ବୋଲି କହିଛନ୍ତି ବାଇଡେନ। ଲସ୍ ଆଞ୍ଜେଲସର ଡେମୋକ୍ରାଟିକ୍ କଂଗ୍ରେସିଆଲ କ୍ୟାମ୍ପେନ୍ କମିଟି ରିସେପସନରେ ବାଇଡେନଙ୍କ ଏଭଳି ମନ୍ତବ୍ୟ ପାକ୍ ପିଏମଙ୍କ ଆମେରିକାର ସହିତ ସମ୍ପର୍କ ସୁଧାର ପ୍ରୟାସ ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକା। ଶ୍ରୀଲଙ୍କାକୁ 8 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ପୁଣି ଥରେ ଏସିଆ କପ୍ ହାତେଇଛି ଭାରତୀୟ ମହିଳା କ୍ରିକେଟ ଟିମ୍। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାକୁ 8 ୱିକେଟରେ ହରାଇ ସାତମ ଥର ପାଇଁ ଏସିଆ ଚାମ୍ପିୟନ ହୋଇଛି ଭାରତୀୟ ଦଳ। ଏହି ଦଳ ବିଜୟ ବଜାୟ ରଖିବା ପାଇଁ ପୁଣି ଥରେ ଏସୀୟ କ୍ରିକେଟରେ ନିଜର ଦବଦବା ଜାହିର କରିଛନ୍ତି ଭାରତୀୟ ମହିଳା କ୍ରିକେଟର ଦଳ। ଏପର୍ଯ୍ୟନ୍ତ ଆଠଟି ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ହୋଇଥିବା ବେଳେ ଭାରତ ସାତ ଥର ଚାମ୍ପିୟନ ହୋଇଛି। ବାଂଲାଦେଶର ସିଲହଟରେ ଖେଳାଯାଇଥିବା ପ୍ରଥମ ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି କରିଥିଲା। କ୍ଷତିଭରଣା ପାଇଁ ତେଲ କମ୍ପାନୀଗୁଡ଼ିକୁ ମିଳିବ ଅର୍ଥରାଶି। ରନ୍ଧନ ଗ୍ୟାସ୍ ଏଲ୍ପିଜି ଦର ନ ବଢ଼ାଇବାରୁ କେନ୍ଦ୍ର ସରକାରଙ୍କ ଯୋଜନା ରହିଛି। କ୍ଷତିଭରଣା ପାଇଁ ତୈଳ କମ୍ପାନୀଗୁଡ଼ିକୁ ମିଳିବ ଅର୍ଥରାଶି। ତୈଳ କମ୍ପାନୀକୁ 22,000 କୋଟି ଟଙ୍କା ଦେବାକୁ କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି।
ଅନ୍ତର୍ଜାତୀୟ ବଜାରରେ ଏଲପିଜି ମୂଲ୍ୟ ବୃଦ୍ଧି ସତ୍ତ୍ୱେ ଘରୋଇ ଏଲପିଜିର ମୂଲ୍ୟ ବୃଦ୍ଧି ନ ହେବା କାରଣରୁ ଯେଉଁ କ୍ଷତି ହେଇଛି, ତାହାର କ୍ଷତିପୂରଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ସାଧାରଣ ଲୋକେ ଉପକୃତ ହୋଇପାରିବେ ବୋଲି ସୂତ୍ରରୁ ଜଣାପଡ଼ୁଛି। ଅଣୁ, କ୍ଷୁଦ୍ର ଏବଂ ଶିଳ୍ପକୁ ମିଳୁନି ଆଶାନୁରୂପ ସରକାରୀ ପ୍ରୋତ୍ସାହନ। ଅଣୁ କ୍ଷୁଦ୍ର ଶିଳ୍ପକୁ ମିଳୁନାହିଁ ଆଶାନୁରୂପ ସରକାରୀ ପ୍ରୋତ୍ସାହନ। ଷ୍ଟାର୍ଟଅପ୍ ଶବ୍ଦକୁ ପ୍ରଚାରରେ ସୀମିତ ରଖିଛନ୍ତି ରାଜ୍ୟ ସରକାର। ଓ ମା କସ୍ମେଟିକ୍ ନାଁରେ ଏକ କ୍ଷୁଦ୍ର ଉଦ୍ୟୋଗ କରିଛନ୍ତି ସୂର୍ଯ୍ୟ। ତେବେ ଅଧିକ ଅର୍ଥ ବିନିଯୋଗ କରିବା ସହିତ ଉତ୍ପାଦନ ବଢ଼ାଇବାକୁ ଯୋଜନା କରିଛନ୍ତି ସୂର୍ଯ୍ୟନାରାୟଣ। କିନ୍ତୁ ଜିଲ୍ଲା ଶିଳ୍ପ କେନ୍ଦ୍ର ଏବଂ ବ୍ୟାଙ୍କଠାରୁ ସଠିକ୍ ସମୟରେ ସହାୟତା ମିଳୁନଥିବାରୁ ଆଗକୁ ବଢ଼ିବାରେ ଅସୁବିଧାରେ ବାଧା ଉପୁଜି ଯାଇଛି ବୋଲି ଏବଂ କ୍ଷୋଭ ପ୍ରକାଶ କରିଛନ୍ତି ସୂର୍ଯ୍ୟ। ସୁଦୃଢ଼ ହେଉଛି ଦେଶର ଅର୍ଥନୀତି, ସକ୍ଷମ ହେଉଛନ୍ତି ଲୋକମାନେ। ବଦଳି ଯାଉଛି ଦେଶର ଆର୍ଥିକ ପରିସ୍ଥିତି। ଧୀରେ ଧୀରେ ସୁଦୃଢ଼ ହେବାରେ ଲାଗିଛି ଦେଶର ଅର୍ଥନୀତି। କୋଭିଡ ଯୋଗୁଁ 2 ବର୍ଷ ଧରି ଦେଶର ବିଭିନ୍ନ ବ୍ୟବସାୟଗୁଡ଼ିକରେ ଅଚଳ ଅବସ୍ଥା ଦେଖାଯାଇଥିଲା। ଦେଶର ବେରୋଜଗାରିଆଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ଦେଶର ଅର୍ଥନୀତିରେ ମାନ୍ଦାବସ୍ଥା ଦେଖାଦେଇଥିଲା। ତେବେ ଚଳିତ ବର୍ଷ କୋଭିଡ କଟକଣା କୋହଳ ଯୋଗୁଁ ବିଭିନ୍ନ ବ୍ୟବସାୟଗୁଡ଼ିକ ପୁଣି ସୁଦୃଢ଼ ହେବାରେ ଲାଗିଛି। ବେପାରୀମାନେ ବେଶ ଲାଭବାନ ହେଉଥିବା ନେଇ ମଧ୍ୟ କହିଛନ୍ତି। ଜିଲ୍ଲାରେ ଖାଉଟି କେନ୍ଦ୍ରରୁ ମିଳୁନାହିଁ ଗହମ। ରାତି ପାହିଲେ ଅର୍ଥାତ୍ ବିଶ୍ୱ ପାଳିବ ଖାଦ୍ୟ ଦିବସ। ଭାରତ ତଥା ସାରା ବିଶ୍ୱରେ ନାଗରିକଙ୍କ ମୌଳିକ ସୁବିଧା ତାଲିକାରେ ଖାଦ୍ୟ ସର୍ବୋଗ୍ରେ ଆସି ରହିଛି। ବିଶ୍ୱରେ କେହି ଭୋକିଲା ରହିବେ ନାହିଁ, ସେହି ଲକ୍ଷ୍ୟ ନେଇ ବିଶ୍ୱର ପ୍ରଗତିଶୀଳ ରାଷ୍ଟ୍ରମାନଙ୍କ ଠାରୁ ଆରମ୍ଭ କରିକି ବିଶ୍ୱ ବ୍ୟାଙ୍କ ଏବଂ ସଂଯୁକ୍ତ ରାଷ୍ଟ୍ର ଭଳି ସଂଗଠନ ସର୍ବଦା ପ୍ରଚେଷ୍ଟା କରିଆସିଛନ୍ତି। ଏହି ଉଦ୍ୟମରେ ଭାରତ ମଧ୍ୟ ପାଦକୁ ପାଦ ମିଶାଇ ଚାଲିଛି। ଖାଦ୍ୟ ସୁରକ୍ଷା ଆଇନ ବଳରେ ପ୍ରତିଟି ଭାରତୀୟଙ୍କ ପାଖରେ କିଭଳି ଭାବେ ଏହି ମୌଳିକ ସୁବିଧା ପହଞ୍ଚିବ, ତାହା ସରକାର ସବୁବେଳେ ସୁନିଶ୍ଚିତ କରିଆସୁଛନ୍ତି। ଜିଲ୍ଲା ଭିତରେ ଅର୍ଚ୍ଚନାଙ୍କୁ ଜେରାର ଯୋଜନା। ଜିଲ୍ଲାରେ ଥିବା ବହୁ ଚର୍ଚ୍ଚିତ ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ତଦନ୍ତ ସେହିପରି ଆଗେଇ ପାରିନାହିଁ। ଇତିମଧ୍ୟରେ 10ରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ କଳା ସାମ୍ରାଜ୍ୟର ପେଡ଼ି ଖୋଲି ପାରୁନାହାନ୍ତି ପୋଲିସ କର୍ମଚାରୀ। କେମିତି ନିଜ ନାଗଫାଶରେ ପକାଇ ରାଜନେତା, ଚଳଚ୍ଚିତ୍ର ପ୍ରଯୋଜକ, ଅଭିନେତା, ବ୍ୟବସାୟୀ, ପ୍ରଶାସନିକ ଏବଂ ପୋଲିସ ଅଧିକାରୀଙ୍କୁ ରଙ୍ଗମହଲକୁ ଡାକି ପରେ ବ୍ଲାକମେଲିଂ ଆଳରେ ଟଙ୍କା ଲୁଟି ଅମାପ ସମ୍ପତ୍ତି ଅର୍ଜନ କରିଛନ୍ତି। ଗିରଫ ପରେ ତାହା ଜଳ ଜଳ ହୋଇ ମଧ୍ୟ ସାମ୍ନାକୁ ଆସିଯାଇଛି। ବନ୍ୟଜନ୍ତୁଙ୍କୁ ଆହାର ପାଲଟି ଯାଇଛି ପାଣି ଆମ୍ବ, ହେନ୍ତାଳ ଏବଂ କୋଳି। ଗହୀରମଥା ବନାଞ୍ଚଳ ଜୀବଜନ୍ତୁଙ୍କ ପାଇଁ ଖାଦ୍ୟାଭାବ ଦେଖାଦେଇଛି। ସେଥିପାଇଁ ସେହି ଅଞ୍ଚଳରେ ହେଉଥିବା ପାଣି ଆମ୍ବ, ହେନ୍ତାଳ, କୋଳିକୁ ବନ୍ୟଜନ୍ତୁମାନେ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି ବୋଲି ସ୍ଥାନୀୟ ଲୋକମାନେ ମଧ୍ୟ କହିଛନ୍ତି। ବିଶେଷ କରିକି ଉପରୋକ୍ତ ବନାଞ୍ଚଳର ଗଡ଼ାଣିଆ ପାଣି ନାଳ ପାର୍ଶ୍ୱରେ ପାଣି କିମ୍ବା ଆମ୍ବ ଗଛ ଦେଖିବାକୁ ମିଳିଥାଏ। ସେହି ଫଳ ଝରି ପଡ଼ିଲେ ତାହା ବରାହ, ହରିଣ ଏବଂ କୁମ୍ଭୀରମାନେ ଖାଇବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଆସୁନାହାନ୍ତି ଅଙ୍ଗନବାଡ଼ି କର୍ମୀ, କେନ୍ଦ୍ରରେ ତାଲା। ଛୋଟ ଛୋଟ ପିଲାମାନଙ୍କୁ ବିଦ୍ୟାଳୟମୁଖୀ କରିବା ପାଇଁ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଅଙ୍ଗନବାଡ଼ି କେନ୍ଦ୍ର ସବୁ ଖୋଲାଯାଇଛି। ଏହି କେନ୍ଦ୍ରଗୁଡ଼ିକୁ ତଦାରଖ କରିବା ପାଇଁ ସୁପରଭାଇଜର ରହିଥିବା ବେଳେ ସିପିଡିଓ ମଧ୍ୟ ରହିଛନ୍ତି। କିନ୍ତୁ ନୌଗାଁ ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଠିକ୍ ଭାବରେ ତଦାରଖ ହେଉନଥିବା ନେଇ ଜଣାପଡ଼ିଛି। ଏହାର ସୁଯୋଗ ନେଇ ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ରକୁ ଆସୁନାହାନ୍ତି। ଫଳରେ ବହୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହୁଛି। ଏହାର ଜ୍ୱଳନ୍ତ ଉଦାହରଣ ନାକଟିଗାଁ ବ୍ଲକର ରୋହିଆ ପଞ୍ଚାୟତର ରୋହିଆ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଦେଖିବାକୁ ମିଳିଛି। 1654 କୋଟିର ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟରେ ମୋହର। ଗ୍ରାମାଞ୍ଚଳ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରାଥମିକତା ଦେଇଛନ୍ତି। ଜଳ ଜୀବନ ମିଶନ ବା ଜେଜେଏମ୍ ଯୋଜନାରେ ସରକାର ରାଜ୍ୟର ଚାରିଟି ଜିଲ୍ଲା ତଥା ଖୋର୍ଦ୍ଧା, କଳାହାଣ୍ଡି, ବରଗଡ଼, ନୟାଗଡ଼ର 11ଟି ବ୍ଲକରେ 230ଟି ପଞ୍ଚାୟତର 1256 ଗ୍ରାମର 12,17,000 ଲୋକଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ। ଏହି ବାବଦରେ 1653.95 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ପ୍ରକଳ୍ପକୁ ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁମୋଦନ କରାଯାଇଛି। 17 କିମି ଚାଲି ଦୁର୍ଗମ ଅଞ୍ଚଳରେ ପହଞ୍ଚିଲେ ବିଡିଓ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅଧୀନସ୍ଥ 18 ପଞ୍ଚାୟତ ମଧ୍ୟରୁ ହାତଗଣତି ଦୁଇ ତିନୋଟି ପଞ୍ଚାୟତକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପଞ୍ଚାୟତ ସମେତ ଅନେକ ଗ୍ରାମ ଦୂରଦୂରାନ୍ତ ପାଣିଘେର ଏବଂ ବିଚ୍ଛିନ୍ନ ପାହାଡ଼ ପର୍ବତ ଦୁର୍ଗମ ଉପାନ୍ତ ଇଲାକାରେ ଅବସ୍ଥାପିତ ରହିଛି। ଉକ୍ତ ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପ ସକ୍ରିୟ ଥିବାରୁ ପ୍ରଶାସନିକ ଅଧିକାରୀଙ୍କ ପରିଦର୍ଶନ ବ୍ୟତିକ୍ରମ ଦେଖାଦେଇଛି। ଏଭଳି ସ୍ଥିତିରେ ବର୍ତ୍ତମାନର କାର୍ଯ୍ୟରତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡିଓ ରଘୁନାଥ ମୁଣ୍ଡେରୀ ଦୁର୍ଗମ ଉପାନ୍ତ ଅଞ୍ଚଳରେ ପହଞ୍ଚି ଲୋକଙ୍କ ସମସ୍ୟା ମଧ୍ୟ ପଚାରି ବୁଝିଛନ୍ତି। ମେସିନ୍ କିଣା ଉପରେ ଲାଗିଲା କଟକଣା। ଓଡ଼ିଶା ବାହାରୁ ମେଡିସିନ କିଣାକିଣି ଉପରେ ଲାଗିଛି କଟକଣା। ନକଲି ଔଷଧ କାରବାର ଘଟଣା ସାମ୍ନାକୁ ଆସିବା ପରେ ଓଡ଼ିଶା କେମିଷ୍ଟିଆଲ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ପଞ୍ଜୀକୃତ କମ୍ପାନୀର ମେଡିସିନ ବ୍ୟବସାୟୀ ଔଷଧ କିଣିପାରିବେ। ଏହାକୁ ନେଇ ସଂଘ ପକ୍ଷରୁ ରାଜ୍ୟର ସମସ୍ତ ଔଷଧ ଦୋକାନୀକୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ରାଜ୍ୟର ଚିହ୍ନଟ ହେଲେ 36 ଜଣ କରୋନା ପଜିଟିଭ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 63 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 37 ଜଣକୁ କ୍ୱାରେଣ୍ଟାଇନରେ ରହିଥିବା ବେଳେ 26 ଜଣ ଲୋକାଲ କେସ୍ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 10 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଲିଜ୍ଧାରୀ ପୈଠ କରିବେ 1 କୋଟି। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀର ବେଣାପୁର ବାଲିଖଦାନ ଲିଜ୍ରୁ ବେଆଇନ ଭାବେ ଅଧିକ ବାଲି ଉତ୍ତୋଳନ ମାମଲାର ଏନ୍ଜିଟି ରାୟ ପ୍ରକାଶ ପାଇଛି। ନିୟମ ଉଲ୍ଲଂଘନ କରିଥିବା ଲିଜ୍ଧାରୀମାନେ ଏକ ମାସ ମଧ୍ୟରେ 1 କୋଟି ଟଙ୍କା ଜରିମାନା ପୈଠ କରିବେ। ଏଥିସହିତ ବେଆଇନ କାର୍ଯ୍ୟରେ ସାମିଲ ଥିବା ତତ୍କାଳୀନ ବସ୍ତା ତହସିଲଦାରଙ୍କ ବିରୁଦ୍ଧରେ ମାମଲା ରୁଜୁ ପାଇଁ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଇ ସାହାବକୁ ସିନ୍ଧେଙ୍କୁ ଆସନ୍ତା 13/10/2022ରେ ନିର୍ଦ୍ଦେଶ ଦେଇଥିବା ନେଇ ମଧ୍ୟ ଜଣାପଡ଼ିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.